ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଫାଷ୍ଟ ଭିଡ଼ିଓ କରିବାକୁ ଯାଉଛି। ଆପଣମାନଙ୍କ ସହାୟତାର ବହୁତ ଜରୁରୀ। ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗସାଥି ଯେ ଯେଉଁମାନେ ବି ଆପଣଙ୍କ ସବୁ ଚିହ୍ନା ପରିଚୟ ଅଛନ୍ତି, ତାଙ୍କୁ ପଠାନ୍ତୁ। ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛୁ ଆମେ, ଓଡ଼ିଆରେ ରିଆକ୍ସନ୍ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଉଛି ଏଇ ଚ୍ୟାନେଲରେ। ଆଜି ଭିଡ଼ିଓ ମୁଁ କରିବାକୁ ଯାଉଛି, ସେଇଟା ହେଉଛି, ଜାଣିଥିବେ, ଗୋଟେ ବହୁତ ବଡ଼ ଡାଇରେକ୍ଟର, ଯିଏକି ଫାଷ୍ଟ ମୁଭି ତାଙ୍କର କରିଥିଲେ। ଫାଷ୍ଟ ମୁଭି ନୁହଁ, ଯେଉଁ ବହୁତ ସାରା ମୁଭି କରିଥିଲେ, କିନ୍ତୁ ଯେଉଁଟା ଫାଷ୍ଟ ମୁଭି ସବୁଠୁ ବଡ଼ ଲାଇମ୍ ଲାଇଟ୍କୁ ଆସିଥିଲା ହେଉଛି, ସେଇଟା ହେଉଛି ତାଙ୍କର ବାହୁବଲି ପାର୍ଟ 1 ଆଉ ପାର୍ଟ 2। ତ ଆପଣମାନେ ଜାଣିଛନ୍ତି ବାହୁବଲି କେଡ଼େ ବଡ଼ ହିଟ୍ ହେଇଥିଲା, ମାନେ ପୁରା କ'ଣ କହନ୍ତି, ଯେଉଁ ଓଡ଼ିଆ ଭାଷାରେ ଆମର କହନ୍ତି ନା, ପୁରା ମେଲେଇ ଦେଇଥିଲା। ତ ସେମିତି ହେଇଥିଲା ପୁରା ହିଟ୍ଟା ହେଲା, ପୁରା ଫଟେଇ ଦେଇଥିଲା ବକ୍ସ ଅଫିସ୍ ଫକ୍ସ ଅଫିସ୍। ଏଠି ସବୁ କଟକ ଟାଉନରେ ଲୋକ ଫାଟି ଯାଇଥିଲେ। ତ ମୁଁ ଫିଲ୍ମଟା ଆକ୍ଚୁଆଲି ମୁଁ ଯେତେବେଳେ ମୁଁ ମୋ ଜବ୍ ଲୋକେସନରେ ଥିଲି, ସେତେବେଳେ ମୁଁ ଏମ୍ପିରେ ଥିଲି। ତ ଏମ୍ପିରେ ମୁଁ ମୁଭିଟା ଦେଖିଥିଲି। ମୁଁ ଫାର୍ଷ୍ଟ ଡେ ଯାଇଥିଲି, କିନ୍ତୁ ସେକେଣ୍ଡ ଶୋ ଯାଇଥିଲି ମୁଁ। ତ ସେକେଣ୍ଡ ଶୋରେ ମୁଁ ଯେତେବେଳେ ଯାଇଥିଲି, ମୁଁ ମାନେ କନକ୍ଲୁଜନ୍ କଥା କହୁଛି, ବାହୁବଲି କନକ୍ଲୁଜନ୍, ବାହୁବଲି 2 କଥା ମୁଁ କହୁଛି। ତ ସେଠି ମୁଁ ଲୋକମାନଙ୍କର ରିଆକ୍ସନ୍ ଦେଖିକି ମୁଁ ଏସ୍ ଏସ୍ ରାଜାମୌଲି ସାର୍, ଯିଏକି ଏ ଫିଲ୍ମର ବି, ଟ୍ରିପଲ୍ ଆର୍ର ବି ଯିଏ ଡିରେକ୍ଟର, ସିଏ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। କେବଳ ମୁଁ ନୁହଁ, ମୁଁ ଜାଣିଛି ଆପଣମାନେ ସମସ୍ତେ ଯିଏକି ମୁଭି ଭଲ ପାଆନ୍ତି, ଫିଲ୍ମକୁ ଭଲ ପାଆନ୍ତି, ତ ସମସ୍ତେ ତାଙ୍କର ଗୋଟେ ନିଶ୍ଚିନ୍ତ ବହୁତ ବଡ଼ ଫ୍ୟାନ୍ ହେଇଥିବେ।
मैं फिल्में तो 40 साल से देख रहा हूँ, लेकिन ऐसी फिल्म कभी देखी नहीं मैंने।
କାରଣ ଯେଉଁ ଟାଇପ୍ର ମୁଭି ସିଏ କରୁଛନ୍ତି, ମାନେ ଆପଣ ଆମର ଇମାଜିନେସନ୍ ବାହାରେ ମୁଭି, ମାନେ ଆମେ ସେ ଲେବୁଲକୁ ଭାବି ପାରିନଥିବୁ କି ଇଣ୍ଡିଆନ୍ ଟେଲିଭିଜନ ଫିଲ୍ମ ଇଣ୍ଡଷ୍ଟ୍ରିରେ କେହି ଏମିତିଆ ମୁଭି ବି କରିପାରିବେ କରିକି ଗୋଟେ ମାଇଲ୍ ଷ୍ଟୋନ୍ ସେ ଷ୍ଟାର୍ଟ କରିଥିଲେ ବାହୁବଲି 2ରୁ, ବାହୁବଲି 1ରୁ, 2ରୁ, ଯାହା ବି କହିପାରିବେ ବାହୁବଲିର ଫ୍ରାଞ୍ଚାଇଜିରୁ। ତ ନେକ୍ସଟ ଯେଉଁଟା ଆଜି ଆମେ ରିଆକ୍ସନ୍ କରିବାକୁ ଯାଉଛୁ, ସେଇଟା ହେଉଛି କରିଥିବା ଆଉ ଗୋଟେ ମୁଭି ଟ୍ରିପଲ୍ ଆର୍, ଯେଉଁଟାକି ଆର୍ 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 କହୁଛନ୍ତି। ଏଇଟା ଗୋଟେ ମାନେ ମାଇଥୋଲୋଜି ଓ ଡ୍ରାମା ଉପରେ ଫିଲ୍ମଟା ହେବାକୁ ଯାଉଛି। ବି ଦେଖିଥିବେ, ଯେଉଁଟା ଫାଷ୍ଟ ମୋସନ୍ ପିକ୍ଚର ରିଲିଜ୍ ହେଇଥିଲା, ସେଇଟା ବି ସମସ୍ତେ ବହୁତ ଭଲ ପାଇଥିଲେ, ବହୁତ ମାତ୍ରାରେ ତାକୁ ଲୋକମାନେ ବହୁତ ଭଲ ପାଇଛନ୍ତି। ତାପରେ ଫାଷ୍ଟ ଇଣ୍ଟ୍ରୋ ଯେଉଁ ଆସିଥିଲା ମୁଭିର, ସେଇଟା ହେଉଛି ରାମଚରଣଙ୍କର, ତାଙ୍କ ବାର୍ଥଡେ ଦିନ ଆସିଥିଲା। ତ ସେଇଟା ହେଉଛି ମୁଭିରେ ଆଲୁରି ସୀତାରାମା ରାଜୁ, ଯେଉଁଟାକି ତାଙ୍କର ଇଣ୍ଟ୍ରୋ ଆସିଥିଲା କି ମାନେ କ'ଣ ନିଆଁ ସହିତ ତାଙ୍କୁ ତୁଳନା କରାଯାଇଥିଲା ସେଥିରେ ଇଣ୍ଟ୍ରୋରେ, ସେଇଟା ବି ଆପଣ ଦେଖିଥିବେ ନିଶ୍ଚିନ୍ତ ଭାବେ। ତ ଏବେ ଯେଉଁଟା ଆଜି ଆମେ ଯେଉଁ ଭିଡ଼ିଓଟାର ରିଆକ୍ସନ୍ ଦେବାକୁ ଯାଉଛୁ, ସେଇଟା ହେଉଛି ଜୁନିୟର ଏନ୍ଟିଆର୍ଙ୍କର। ଏଇଟା ତାଙ୍କୁ ଏଥିରେ ପାଣି ସହିତ ତୁଳନା କରାଯାଇଛି। ତ ନିଶ୍ଚିନ୍ତ ଭାବେ ଆଜି ଆସନ୍ତୁ ଦେଖିବା, ଦୁଇ ଜଣ ଆମେ ଆଉ ଆପଣ ମିଶିକି ଦେଖିବା ଭିଡ଼ିଓଟିକୁ, ରିଆକ୍ସନ୍ ଦେବା, କେତେ ଭଲ ଲାଗିଲା, କ'ଣ ଲାଗିଲା ଆପଣ ଜଣେଇବେ ନିଶ୍ଚିନ୍ତ ଭାବେ। ଚାଲନ୍ତୁ ଷ୍ଟାର୍ଟ କରିବା। SS Rajamouli. Cinematography.
तूफानी समंदर भी जिसके आगे खामोश हो जाए।
ଭୟଙ୍କର।
हर सरताज जिसके आगे सर झुकाए।
ଟିକେ ଟିକେ ମନେ ପକାଉଛି ବାହୁବଲି 2 କନକ୍ଲୁଜନ।
लहराते झंडे पर है जिसको नाज। बाहों में ताकत, आंखें जैसे बाज, धरती की छाती का लाल, जंगल का दुलाल, मेरा भाई, मेरा यार, गोंड का अहंकार, कोमुरम भीम।
ଏନ୍ଟିଆର୍। ମ୍ୟୁଜିକ୍ ଭାଇ ରେ, ଖତରନାକ। ଖତରନାକ। ଜୁନିୟର ଏନ୍ଟିଆର୍, କୁମୁରମ ଭୀମ। ତ ଭିଡ଼ିଓଟିକୁ ଦେଖିଛନ୍ତି ଆପଣମାନେ, କେତେ ବଢ଼ିଆ ଲାଗିଲା ଭିଡ଼ିଓଟା? ମାନେ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଥିବ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ମୋତେ। ଆଉ ଖାଲି ଦୁଇ ତିନିଟା ପଏଣ୍ଟ କହିବି ମୁଁ। ମୋତେ ଯେଉଁ ଯେଉଁ ଜିନିଷ ଗୁଡ଼ା ଭଲ ଲାଗିଲା, ଯେମିତି ମୂଳରୁ ମୁଁ କହିଥିଲି, ଷ୍ଟାର୍ଟରୁ କହିଥିଲି କି ଜୁନିୟର NTR, ଯିଏକି କୁମୁରମ ଭୀମର ତାଙ୍କର ନାଁ ହେଇଛି ମୁଭିରେ, ତ ତାଙ୍କୁ ପାଣି ସହିତ ତୁଳନା କରାଯାଇଛି। ତ ନିଶ୍ଚିତ ଭାବରେ ସବୁ ସର୍ଟରେ ପାଣି ହିଁ ଦେଖିବାକୁ ମିଳିଲା, ଆପଣ ଯେମିତି ଦେଖିଲେ ଇଣ୍ଟ୍ରୋରେ। ଆଉ ଏକ୍ସପେକ୍ଟେସନ୍ ତ ଏକ୍ସପେକ୍ଟେସନ୍ର ବାର ତ ଏଇଠି ଯେତେ ଥିଲା, ଦେଖିଲା ପରେ ମୋର ଏବେ ଏଇ ଜାଗାରେ ପଳେଇଛି। ତ ସେଇ ହିସାବରେ ଯେମିତି ଆପଣମାନଙ୍କୁ ସେମିତି ଏକ୍ସପେକ୍ଟେସନ୍ ମୁଁ ବି ନିଶ୍ଚିନ୍ତ ଭାବରେ ଭାବୁଥିବି ବହୁତ ବେଶୀ ଥିବ ଫିଲ୍ମରୁ। ଆଉ କିଛି କିଛି ଜାଗାରେ ମୋତେ ଲାଗିଲା ଯେମିତି ବାହୁବଲି ଟାଇପ୍ର, କିନ୍ତୁ ଚାହୁଁନି କି ବାହୁବଲି ଭଳିଆ, ଆଉ ଆମେ ତାଠୁ କିଛି ଏକ୍ସଟ୍ରା ଆହୁରି ଅଧିକା ଦେଖିବାକୁ ଚାହୁଁଛୁ। ତ ଆପଣମାନେ ବି ସେଇଟା ଏକ୍ସପେକ୍ଟ କରୁଥିବେ ମୁଭିରୁ ନିଶ୍ଚିନ୍ତ ଭାବରେ। ତ ତାପରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଦେଖିଥିବେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ମାନେ ବହୁତ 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 ବଢ଼ିଆ ହେଇଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଆଉ ଜୁନିୟର NTR ଯେଉଁ ବଡି ଭାଇ, ଖତରନାକ ବଡି, ଯେଉଁ ଦେଶୀ ବଡି କହନ୍ତି, ଆଜିକାଲିକା ଯେଉଁ ଏଇଟ୍ ପ୍ୟାକ୍ ଭଳିଆ ବଡି ସେମିତିଆ ନୁହଁ, ଯେଉଁ ଦେଶୀ ବଡି ଯେଉଁ କହନ୍ତି, ଗୋଟେ ଖଟି ଖାଇ ପଖାଳ ଖିଆ ବଡି ଭଳିଆ ସେମିତିଆ ବଡିଟା ହେଇଛି। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ମୁଁ ଭାବୁଛି। ଆଉ ଏଇଟା ମୋର ଫାଷ୍ଟ ଭିଡ଼ିଓ, ତ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ମୁଁ ବି ବହୁତ ନର୍ଭସ୍ ଥିଲି, ତ ଯେମିତି ହେଇଛି କେମିତି କରିଦେଇଛି। ତ ନିଶ୍ଚିନ୍ତ ଲାଇକ୍ କରିବେ, ଜଣେଇବେ ମୋତେ ଆଗକୁ ଆଉ କ'ଣ କ'ଣ ଭିଡ଼ିଓର ରିଆକ୍ସନ୍ ଆପଣ ଦେଖିବାକୁ ଚାହୁଁଛନ୍ତି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।